ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ତେଣୁ ଆଜି ଥିଲା ଶୁକ୍ରବାର ଡ୍ୟାନ୍ସ କ୍ଲାସ୍, କାହିଁକିନା ଆଜି ମହରମ, ସେଥି ସ୍କୁଲ ପାଇଁ ଛୁଟି ଥିଲା ବୋଲି ମ୍ୟାଡ଼ାମ୍ କହିଲେ ଯେ ଚାଲି ଆସ, ଡ୍ୟାନ୍ସ କ୍ଲାସ୍ ହିଁ କରିଦେବା। ତ ଛୁଟି ଅଛି ମାନେ ଆଉ ଛାଡ଼ା ନାହିଁ। ତ ଏପଟେ ମୁଁ ମୋର ନାଇଁ ବାହାରି ସାରିଲିଣି, କାହିଁକିନା ଚାନ୍ଦିନୀର ଦେହ ଖରାପ ବୋଲି ସେ ତାର ଯିବନି। ଆଉ ମୁଁ ତ ବାହାରି ସାରିଲିନି। ଏବେ ପୁରା ମେଘ ମେଘ ହେଇ କରିଛି, ଯିବନି। ଭାରି ପଥର ଗଲା, ଦିଦି ମୋ ଦେହଟା କେମିତି ଲାଗୁଛି, ମୁଁ ଯିବିନି, ତୁ ଚାଲିଲା। ମାନେ ହଉ ଯାଅ, ମୋତେ ହିଁ ଯିବାକୁ ପଡ଼ିବ। ତେଣୁ ଏପଟେ ମୁଁ ତ ବାହାରି ସାରିଲିଣି ଅଲରେଡ଼ି, ତ ମୁଁ ଗଲି। ତ ଫାଇନାଲି ମୁଁ ମୋର ଆସିକି ତମେ ଏପଟେ ପହଞ୍ଚାଇକି ତ ମୁଁ ପଳେଇ ସାରି ଗାଧୋଇବା ପାଇଁ। ବହୁତ ଗରମ ଲାଗୁଥିଲା ସେଥିପାଇଁ। ତେଣୁ ଆମ ଘରକୁ ତ ଗୋରୁମାନେ ଆସିକି ପଶି ଯାଉଛନ୍ତି। ମୋ ମାନେ ବୋତଲ ହଡ଼େଇଲେଣି, ମାନେ ରାନ୍ଧୁ ରାନ୍ଧୁ। ତେଣୁ ଏପଟରେ ବସିଛନ୍ତି ତାଙ୍କ ରୋଷେଇ କରିବା ପାଇଁ। ଅଦା ରସୁଣ ପିଆଜ ଛଣା ଚାଲିଛି, ଆଉ ଏପଟରେ ଆଳୁ ବାଇଗଣ କଟାଇକି ରଖାହେଇଛି, ଆଉ ଏପଟରେ ମାଛ ବି ଭଜାଉଛି। ଆଉ କି ମାଛ?
ମୁଁ ବି ଜାଣିନି।
ମା ମାଛ ଆଣନ୍ତି, ସେ ଜାଣିପାରନ୍ତି କି ମାଛ ବୋଲେ। ଆଉ ତାଙ୍କର କ'ଣ ଯାଇଥିଲେ ମୋବାଇଲ ଦେଖିବା ପାଇଁ, ଶୋଇ ପଡ଼ିଛନ୍ତି। ଡାଟା ପୁରା ଖତମ କରିଦେଇଛନ୍ତି, ତଥାପି ମୋବାଇଲ ଦେଖୁଛନ୍ତି ବସିକି। ତ ଫାଇନାଲି ମୋ ମା ଏପଟରେ ତାଙ୍କର ରୋଷେଇବାସ ସାରି ଦେଇଥିଲେ। ତ ଆମେ ଏବେ ଯାଉ ଖାଇବା ପାଇଁ। ତ ମୋତେ ତ ଟୋଟାଲି ଭୋକ ନାହିଁ, ଖାଲି ବାଧ୍ୟରେ ବସିଛି ଏତିକି ଖଣ୍ଡ ଭାତ ନେଇକି। ତ ମାଛ
ରହିଯିବ ଭାତ ଖାନା।
ହଁ, ତେଣୁ ଆଜି ବାଟି ବସା ସାଙ୍ଗରେ ମାଛ ଝୋଳ, ଚଚଡ଼ି, କଞ୍ଚା ଲଙ୍କା, ପିଆଜ। କାହିଁକି ନା ପଖାଳ ଖାଉଛନ୍ତି ମା ଝିଅ ବସିକି ଆଜି। ମୋତେ କି ପଖାଳ ଦେଉନାହାନ୍ତି, ଆଉ ଦେହ ଖରାପ ଯୋଗୁରୁ ମୋତେ କି ପଖାଳ ବି ଖାଇତେ ଦେଉନାହାନ୍ତି। ତ ଆମେ ବସିଲୁ ଆମର ଖାଇବା ପାଇଁ। ଆଉ ତାର ଖାଇବନି ନା କ'ଣ, ତାକୁ ବହୁତ ଜୋର ମାନେ ତାକୁ ଭୋକ ନାହିଁ। ତ ଫାଇନାଲି ସନ୍ଧ୍ୟା ଭାବରେ ଆମେ ପଳେଇଥିଲୁ ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସିକି ତ ପହଞ୍ଚାଇଲୁଣି ଘରେ। ତେଣୁ ଆସିକି ଆମର ଆରମ୍ଭ ହେଇଯାଇଥିଲା ପେଡ଼ା ଖିଆ। ମାନେ କିଛି ପାଇଲୁନି ଆଜି, ଏତେ ଖାଇବା ପାଇଁ ଇଚ୍ଛା ହେଲା ଯେ ଖଟା ଜିନିଷ, ଲାଷ୍ଟ ପେଡ଼ା ଆଣିକି ଚୁଇଁକି ତାକୁ ଖାଉଛୁ। ଆଉ ପିଜୁଳି, ପେଡ଼ା ତ ନୁହେଁ, ପିଜୁଳି।
କିଆଡ଼େ ପେଡ଼ା କୁହନ୍ତି, କିଆଡ଼େ ପିଜୁଳି।
ଏଇଟା କିନ୍ତୁ ପିଜୁଳି।
ଜଣକ ନାଲିଆ ପଡୁଛି, ଜଣକ ପିଜୁଳି, ଜଣକ ଧଳା ରୁହେ, ଜଣକ ପେଡ଼ା।
ତେଣୁ ଇଏ ନା ମେଞ୍ଚେ ଖାଇସାରିଲାଣି ପେଡ଼ା ଅଲରେଡ଼ି। ତେଣୁ ଏପଟେ ଆମର ବସିକି ତାର ଖାଉଛୁ। ତ କିଏ ଏପଟରେ ମୋ ଭିଡ଼ିଓ ଦେଖୁଛନ୍ତି, ତାକୁ ଟିକେ ଗାଁ ଜିଲ୍ଲା ନାମଟି ମୋତେ ଟିକେ ଜଣେଇବେ କମେଣ୍ଟରେ। ତେଣୁ ଏପଟେ ପୁରା ଟେଷ୍ଟ ହେଇଛି ନା?
କେପଟେ ପିଜୁଳି କୁହନ୍ତି, କେପଟେ ପେଡ଼ା କୁହନ୍ତି, କେଉଁ ପଟେ ଦେଖୁଛନ୍ତି ବ୍ଲଗ କଣ?
କେମିତି ଲାଗୁଛି? ସୁପର ତ? ତ ଫାଇନାଲି ପେଡ଼ା ଖିଆ ସରୁ ସରୁ ଏପଟରୁ ଆସିକି ଆରମ୍ଭ ହେଇଥିଲା ପାଠ ପଢ଼ା। ତ ଇଏ ମାନେ ପାଠ ପଢ଼ିକି ଶୋଇଯାଇଥିଲା। ତ ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ସେ ଉଠିପଡ଼ିଲା, କହିଲା ଆଉ ଦିଦି ମୋ ବେଜତି କରିଦେଲା ଆଜି, ପାଠ ପଢ଼ିତେ ବସିଲେ ଶୋଇଯାଇଥିଲି ତା ମଝିରେ। ଓ କି ଭଲ କଥା ନା। ତେଣୁ ଏପଟରେ ମୋ ମା ତାଙ୍କର ଲାଗିଥିଲେ ତାଙ୍କ କାମରେ, ଆଉ ତେଣୁ ଆମେ ଲାଗିଥିଲେ ଆମ କାମରେ। ତେଣୁ ମୋ କାମ ତ ସରିଯାଇଛି, ତେଣୁ ଅଛି ଗୋଟେ ଆଜ୍ଞା। ତେଣୁ ନା, ଥାଉ ଥାଉ, ସେମାନେ ମୋତେ ବେଜତି କରିବେ, ସେଥିପାଇଁ ମୁଁ ଯାଉନାହିଁ ବୋଲି। ତେଣୁ ଏପଟରେ ଆମର ଗୋଟେ କାମ ଅଛି ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ଆମେ ବି କରିବୁ ଡ୍ୟାନ୍ସ ପ୍ରାକ୍ଟିସ୍।
ପାଠ ପଢି ନାହିଁ।
ଏମାନେ ମୋତେ ବେଜତି କରିବା ପାଇଁ ଦୌଡ଼ି ଦୌଡ଼ି ଆସିକି ମୋତେ ଲାଷ୍ଟ ବେଜତି କରିକି ଛାଡ଼ିଲେ। ତେଣୁ ଆସ, ଡ୍ୟାନ୍ସ ପ୍ରାକ୍ଟିସ୍ ହବ।
ମତେ ପାଠଟା କହିଦିଅ।
ହଁ ଚାଲ, ପାଠ କିଏ କୁହା ହବ। ତ ପାଠ ପଢ଼ା ସରୁ ସରୁ ଆମେ ପଳେଇଥିଲୁ ଆମର ଖାଇବା ପାଇଁ। ଖିଆ ପିଆ ପାଠରେ ଚାଲିଛି। ତ ମୋ ମା ତାଙ୍କର ତ ରାତି ଯାକ ମାଣ୍ଡିଆ ହିଁ ଖାଉଛନ୍ତି ହେଲ୍ଥ ପାଇଁ। ତେଣୁ ଏପଟରେ ଆମେ ବଜାଉଛୁ ଖାଇବା ପାଇଁ। ମୋର ତରକାରୀ ଥିଲା, ମା ବସେଇ ଦେଇଥିଲେ ଭାତ, ତ ଆମେ ବସିକି ଖାଉଛୁ। ତେଣୁ ଆଜିକାଲି ଥଣ୍ଡା ବହୁତ ଗରମ ଲାଗୁଛି, ରାତି ହେଲାକୁ ବି ଭଲ ଲାଗୁନି ଜମାରୁ। କାହିଁ ଥଣ୍ଡା ଫଣ୍ଡା କିଛି ନାହିଁ, ବାହାର ଆସିଲାକୁ ବି ଗରମ, ଘର ଭିତରେ ବି ଗରମ। ତ ସରିଯାଇଥିଲା ଆମର ଖିଆ ଦିଆ। ତେଣୁ ଏବେ ସମସ୍ତେ କହିଲାଣି ଶୋଇବା ପାଇଁ। ତେଣୁ ମୁଁ ବି ଯିବି, ମୁଁ କ'ଣ ପାଇଁ ବାକି ରହିମି କଣ ତ। ତେଣୁ ଏପଟେ ମୋ ମା ତାଙ୍କ ତାଟିରେ ତାଲା ଫାଲା ପକେଇକି ଆସିଲେ, ତାଟିରେ ତାଲା ପକେଇକି ଆସିଲେ। ମୋ ମା ବି ତାଙ୍କର ଖିଆ ସାରି ଦେଇଛନ୍ତି।
ତେଣୁ ଆମେ ଏବେ ସାରି ସାରିଲୁଣି। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।